ଗରିବ କାହିଁକି, ଶୁଖୁଆ ପ୍ରତି ଅନେକ ବଡ଼ ବଡ଼ ଲୋକଙ୍କର ବି ଦୁର୍ବଳତା ରହିଛି। ଏମିତି ବି ଲୋକ ଅଛନ୍ତି, ଭଲ ଶୁଖୁଆ ଖଣ୍ଡେ ପାଇଗଲେ ମାଛ, ମଟନ, ଚିକେନକୁ ବି ଆଡ଼େଇ ଦିଅନ୍ତି। ଆମ ରାଜ୍ୟରେ ଶୁଖୁଆର ଡିମାଣ୍ଡକୁ ଦେଖି ପାରାଦୀପଠୁ ନେଇକି ପୁରୀ, ବାଣପୁରରୁ ବାଲେଶ୍ୱର ସବୁଠି ମତ୍ସ୍ୟଜୀବୀମାନେ ପ୍ରଚୁର ପରିମାଣରେ ଶୁଖୁଆ ପ୍ରସ୍ତୁତ କରନ୍ତି। ହେଲେ ଏହି ଶୁଖୁଆ ଯେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, ତା ହୁଏତ ଅନେକ ଜାଣିନାହାନ୍ତି। ଶୁଖୁଆ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଫର୍ମାଲିନ୍ ଏବଂ ବିଭିନ୍ନ ରାସାୟନିକ ପଦାର୍ଥ କ୍ୟାନ୍ସର ଭଳି ରୋଗ ସୃଷ୍ଟି କରୁଛି, ଯାହାର ପର୍ଦ୍ଦାଫାଶ କରିବା ସହିତ ଜନସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7।
ଶୁଖୁଆକୁ ସାବଧାନ, ଶୁଖୁଆ ନାଁରେ ବିକ୍ରି ହେଉଛି ବିଷ, ଶୁଖୁଆ ଖାଇଲେ ହେଉଛି କ୍ୟାନସର। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି ଏହି ସାଂଘାତିକ ସତ। ଦେଖନ୍ତୁ ଏହି ଭିଜୁଆଲକୁ, ଦେଖନ୍ତୁ କେମିତି ଶୁଖୁଆରେ ମିଶା ଯାଉଛି ରାସାୟନିକ ଫର୍ମାଲିନ୍। ଯେଉଁ ଫର୍ମାଲିନ୍କୁ ଶୁଖୁଆ ପ୍ରସ୍ତୁତକାରୀ ହାତରେ ଗୋଳାଇବାକୁ ବି ଭୟ କରୁଛନ୍ତି, ସେଇ ଫର୍ମାଲିନ୍ ମିଶା ଶୁଖୁଆକୁ ବଜାରରୁ କିଣି ଖାଉଛନ୍ତି ଲୋକେ। ଆଗ କାଳରେ ମତ୍ସ୍ୟଜୀବୀମାନେ ମାଛରେ କେବଳ ଲୁଣ ଗୋଳାଇ ଖରାରେ ଶୁଖାଇ ଶୁଖୁଆ ପ୍ରସ୍ତୁତ କରୁଥିଲେ। ହେଲେ ଏବେ ଶୁଖୁଆର ଡିମାଣ୍ଡକୁ ଦେଖି ବେପାର ପାଇଁ ମାଛକୁ ଖରାରେ ଅଳ୍ପ ସମୟ ଶୁଖାଇବା ପରେ ଏଥିରେ ଫର୍ମାଲିନ୍ ଭଳି କେମିକାଲ ଦିଆଯାଉଛି। ଆଉ କେମିକାଲ ଦେବାର 2 ଘଣ୍ଟା ଭିତରେ ବଜାରକୁ ଛାଡ଼ିବାକୁ ପ୍ରସ୍ତୁତ ହୋଇଯାଉଛି ଶୁଖୁଆ। ଦେଖନ୍ତୁ ଏ ବାବଦରେ କ'ଣ କହୁଛନ୍ତି ଖୋଦ୍ ଶୁଖୁଆ ପ୍ରସ୍ତୁତକାରୀ ମତ୍ସ୍ୟଜୀବୀ।
ମାଛ ଗୁଡ଼ାକୁ ସେମାନେ ସେଇ ଫର୍ମାଲିନ୍ ସଲ୍ୟୁସନରେ ଥରେ ବୁଡ଼େଇ ଦିଅନ୍ତି। ଇମିଡ଼ିଏଟଲି ବୁଡ଼େଇ ଦେଲେ ସେ ଫର୍ମାଲିନ୍ର ଏତେ କାପାସିଟି ଅଛି, ସେ ଇମିଡ଼ିଏଟଲି ପାଣି ଗୁଡ଼ାକୁ କାଢ଼ିଦେବ ଆଉ ପୁରା ଶୁଖେଇଦେବ ଏକଦମ ପୁରା। ସେ ତା ଦେହରେ ଗନ୍ଧ ହୁଏ। ତାକୁ ନେଇକି ବାହାରେ ଆପଣ ରଖିଦିଅନ୍ତୁ, ଖରାରେ ରଖିଦିଅନ୍ତୁ, କାହିଁକିନା ପାଣି ଜିନିଷଟା ପଳିଛି। ସେଇଟା ଯେଉଁ ପଦ୍ଧତି ଦ୍ୱାରା, ନର୍ମାଲ ପଦ୍ଧତି ଦ୍ୱାରା ଯେଉଁଟାକି 2 ମାସ ଯାଏଁ ଯାଏ, ସେଇଟା 6 ମାସ 8 ମାସ ଯାଏଁ ବି ନେଇଯାଇପାରେ।
ଶୁଖୁଆରେ କେବଳ ଫର୍ମାଲିନ୍ କାହିଁକି, ଏହାକୁ ଅନେକ ଦିନ ଧରି ତାଜା ରଖିବାକୁ ଆହୁରି ଅନେକ ପ୍ରକାରର କେମିକାଲ ବ୍ୟବହାର କରାଯାଉଛି, ଯାହାକୁ ଖାଇବା ଦ୍ୱାରା ମଣିଷ ଶରୀରରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି ହେଉଛି, ଯାହାକୁ ଡାକ୍ତରମାନେ ମଧ୍ୟ ସ୍ୱୀକାର କରୁଛନ୍ତି।
ଏପର୍ଯ୍ୟନ୍ତ ପ୍ରୁଫ୍ ନାହିଁ କି ଲୁଣିଆ ଜିନିଷ ଖାଇଲେ କ୍ୟାନ୍ସର ହୁଏ କି। ଲୁଣିଆ ଜିନିଷ ଖାଇଲେ କ୍ୟାନ୍ସର ହୁଏ, ଏଇଟା ପ୍ରମାଣିତ।
ଲୁଣ ପାଣି ସହ ଫର୍ମାଲିନ୍। ଶୁଖୁଆ ପ୍ରସ୍ତୁତିରେ ଏ ସାଂଘାତିକ ଚିତ୍ର ଆମ ନଜରକୁ ଆସିବା ପରେ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରିଛି ନ୍ୟୁଜ୍ 7। ଷ୍ଟିଙ୍ଗ ଅପରେସନ କରି ଆପଣମାନଙ୍କ ସାମ୍ନାରେ ପୁରା ପ୍ରମାଣ ରଖିଛୁ ଆମେ। ତେଣୁ ଆପଣ ବି ହୋଇଯାଆନ୍ତୁ ଶୁଖୁଆ ପ୍ରତି ସାବଧାନ। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି ଓ ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।